ଝାରସୁଗୁଡ଼ାରେ ଦେଖନ୍ତୁ, କୌଣସି ପ୍ରକାର ଋତୁର ସିଷ୍ଟମ ଆଉ ନାହିଁ। ବର୍ତ୍ତମାନ ଯେଉଁ ହିସାବରେ ଇଏ ଶିଳ୍ପାୟନ ଚାଲିଛି, ଝାରସୁଗୁଡ଼ାରେ ଯେଉଁ ଶିଳ୍ପାୟନର ମାତ୍ରା ରହିଛି CP index 69.77। ଆପଣ ଚିନ୍ତା କରନ୍ତୁ, ଏଠି ନା ଖରାଦିନ କହିଲେ ଅତ୍ୟୁକ୍ତି ହେବନି କି ବର୍ଷା ଦିନ କହିଲେ ଅତ୍ୟୁକ୍ତି ହେବନି କି ଶୀତ ଦିନ କହିଲେ ଅତ୍ୟୁକ୍ତି ହେବନି। ଏଠି 12 ମାସ ଖାଲି ଖରାଦିନ ହିଁ ଚାଲିଛି। ଆଉ ଏଠି ବର୍ତ୍ତମାନ ଫେବୃଆରୀ ଆରମ୍ଭରୁ ଆଜି ଫେବୃଆରୀ 3 ତାରିଖ, ଆପଣ ଦେଖନ୍ତୁ, ପ୍ରାୟ 37 ଡିଗ୍ରୀ ସେଲସିୟସ ଟେମ୍ପରେଚର ଅଛି। ଆଉ ହୀରାକୁଦ ନଦୀବନ୍ଧର ଯେଉଁ ଉପର ମୁଣ୍ଡରେ ରହିଛି, ମହାନଦୀ ଉପର ମୁଣ୍ଡରେ ରହିଛି, ଇବ୍ ନଦୀ କହନ୍ତୁ, ଭେଡ଼େନ ନଦୀ କହନ୍ତୁ, ଏଇଟା ବର୍ତ୍ତମାନ ମରୁଭୂମିର ଭ୍ରମ ସୃଷ୍ଟି କଲାଣି। ତା ଅର୍ଥ ଯଦି ଫେବୃଆରୀ ମାସରେ ଏଇ ଅବସ୍ଥା, ତାହେଲେ ଆଗାମୀ ଜୁନ ମାସ ପର୍ଯ୍ୟନ୍ତ, ମେ ଜୁନ ପର୍ଯ୍ୟନ୍ତ ପଡ଼ି ରହିଛି। ଝାରସୁଗୁଡ଼ା ଜିଲ୍ଲାକୁ ଜଳ ସଙ୍କଟର ସାଙ୍ଗେ ସାଙ୍ଗେ ଏ ଉତ୍ତାପ ବୃଦ୍ଧିର ଏକମାତ୍ର କାରଣ ହେଉଛି ଏଇଠି ଅନ୍ଧ ଶିଳ୍ପାୟନ। ଏଠି ସରକାର କେବଳ ଖଣିଭିତ୍ତିକ ଶିଳ୍ପ ପାଇଁ ହିଁ ଆଗ୍ରହ ପ୍ରକାଶ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା ତାର ଇଣ୍ଡଷ୍ଟ୍ରି ଧାରଣ କରିବାର କ୍ଷମତା ହରାଇ ସାରିଲାଣି 2016 ମସିହାରୁ। ଯଦି ସରକାରଙ୍କ ଷ୍ଟାଟିଷ୍ଟିକ୍ସ ଅନୁସାରେ ଝାରସୁଗୁଡ଼ାରେ 16 ମସିହାରୁ, 2016 ମସିହାରୁ ଶିଳ୍ପ ଧାରଣ କ୍ଷମତା ହରାଇ ସାରିଲାଣି, ତାହେଲେ ବାରମ୍ବାର ପୁଣି ଝାରସୁଗୁଡ଼ା ଜିଲ୍ଲାରେ କାହିଁକି ଖଣି ଭିତ୍ତିକ ଶିଳ୍ପ ହେଉଛି? ସେଥିପାଇଁ ଏ ଗୋଟେ ହତ୍ୟାକାଣ୍ଡର ଉପତ୍ୟକା ହେଇଗଲାଣି। ଏଠି ବାରମ୍ବାର ଷଡ଼ଯନ୍ତ୍ରପୂର୍ଣ୍ଣ ହତ୍ୟାକାଣ୍ଡ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, କେବଳ କେବଳ ଏ କୋଇଲା ଭିତ୍ତିକ ଶିଳ୍ପ ପାଇଁ, ଏଇ ତାପଜ ବିଦ୍ୟୁତ ପ୍ରକଳ୍ପ ପାଇଁ ଆଉ ଏଇ ଆସ୍ ବେପାର ପାଇଁ। ସରକାର କେବଳ ଜାଣି ଶୁଣିକି ଶିଳ୍ପାୟନକୁ ଅଗ୍ରାଧିକାର ଦେଉଛନ୍ତି, ଖଣି ଭିତ୍ତିକ ଶିଳ୍ପକୁ କେବଳ। ଏଠି କୃଷି ଭିତ୍ତିକ ଶିଳ୍ପ ହେବା ବଦଳରେ କେବଳ କେବଳ କୋଇଲା କ୍ଷେତ୍ର ଯେଉଁ ରହିଛି, ତାକୁ ହରିଲୁଟ କରିବା ପାଇଁ ପ୍ରାୟୋଜିତ ଏ ସରକାରମାନଙ୍କର ନିୟମ ରହିଛି। ଆଉ ବିଗତ ସରକାରରେ ଯାହା ଚାଲିଥିଲା, ବର୍ତ୍ତମାନ ବି ସରକାରରେ ସେଇଆ ଚାଲିଛି। ତା ଅର୍ଥ ପୁରୁଣା ବୋତଲରେ, ମାନେ ପୁରୁଣା ମଦ ଆଉ ସେଇ ନୂଆ ବୋତଲ ଚେଞ୍ଜ ହେଇଛି। ଆଉ ଏଇଠି କେବଳ ମାଲିକାନାଟା ଚେଞ୍ଜ ହେଇଛି। ଯାହା ଚାଲୁଥିଲା ବର୍ତ୍ତମାନ ବି ସେଇଆ ଚାଲିଛି। ଆଉ ଝାରସୁଗୁଡ଼ା ବର୍ତ୍ତମାନ ଗୋଟେ ମରୁଭୂମି ମୁହାଁ ହେଇ ଚାଲିଛି। ଆପଣ ଦେଖନ୍ତୁ, ଯୋଉ ସରକାରୀ ଷ୍ଟାଟିଷ୍ଟିକ ଦେଖାଉଛନ୍ତି, 49 50 ଦେଖାଉଛନ୍ତି ଆପଣଙ୍କର ସେଲସିୟସ ଟେମ୍ପରେଚରଟା, କିନ୍ତୁ ପ୍ରକୃତରେ ବିଗତ 4 ବର୍ଷ ହେଲାଣି ଝାରସୁଗୁଡ଼ାରେ 53 54 ରହୁଛି ଆଜ୍ଞା ଯୋଉ ଟେମ୍ପରେଚରଟା। ମାନେ ଏଇଟା ଗୋଟେ ପ୍ରକାରର ମାନେ ତତଲା କଢ଼େଇରେ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାର ଭବିଷ୍ୟତ ଆଉ ଭାଗ୍ୟ।
ଆଗକୁ ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବେଶଗତ ସମସ୍ୟା ଝାରସୁଗୁଡ଼ାରେ ଦେଖାଦେବ। କାରଣ ଆପଣ ଦେଖନ୍ତୁ ଯେ ବସନ୍ତ ଋତୁ ଆରମ୍ଭ ହେଇନି। ମାଘ, ଯଦି ଆମେ ହିନ୍ଦୁ ଶାସ୍ତ୍ର ଅନୁସାରେ କହିବା, ମାଘ ମାସ ଠିକ ଭାବରେ ସରିନି, ବସନ୍ତ ଋତୁ ଆରମ୍ଭ ହେଇନି ଏବଂ ଏ ପ୍ରକାର ଗୋଟେ ଗ୍ରୀଷ୍ମର ପ୍ରଳୟ, ଗ୍ରୀଷ୍ମର ଲହର ଏଠି ଦେଖାଦେଲାଣି। 36 ଡିଗ୍ରୀ ସେଲସିୟସ ବି କମ୍ ନୁହେଁ ଏବଂ 36ଟା କେବେ 46 ହେଇଯିବ, 46ଟା କେତେବେଳେ 50 ଡେଇଁଯିବ, ତାହା ବି କହିହେବନି। ଏବଂ ଏହା ହେଉଛି ଏ ଅଞ୍ଚଳରେ ହେଉଥିବା ଅବିଚାରିତ ଶିଳ୍ପାୟନ, ଅନ୍ଧ ଶିଳ୍ପାୟନ ତାର ପରିଣାମ। ତେଣୁକରି ଆଜି ଯଦି ଏଠି ପ୍ରଶାସନ, ସରକାର ଯଦି ନ ଚେତିବେ ଏବଂ ପରିବେଶ ସୁରକ୍ଷା ଦିଗରେ, ଏଠିର ମଣିଷ ସଭ୍ୟତା କେମିତି ବଞ୍ଚିକି ରହିବ ତା ଦିଗରେ ଯଦି କିଛି ପଦକ୍ଷେପ ନ ନେବେ, ଆଗାମୀ ଦିନରେ ପ୍ରଳୟ ନିଶ୍ଚିତ ଭାବରେ ହେବ। ଆକୁ କେହି ରୋକିପାରିବେ ନାହିଁ। କାରଣ ପ୍ରକୃତି ସାଙ୍ଗରେ ଯଦି ଆମେ ଖେଳିବା, ପ୍ରକୃତି ଆମକୁ ଛାଡ଼ିବନି। କାରଣ ପ୍ରକୃତିକୁ ବଞ୍ଚେଇକି ରଖିଲେ ମଣିଷ ବଞ୍ଚିବ, ମଣିଷର ସଭ୍ୟତା ବଞ୍ଚିବ।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।